ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ। ତେବେ ଯେଉଁମାନଙ୍କ ପାଖରେ ଘରେ ଗାଡ଼ି ଅଛି, ସେ ଦୁଇ ଚକିଆ ଯାନ ହେଉ କିମ୍ବା ଚାରି ଚକିଆ ଯାନ ହେଉ, ବର୍ତ୍ତମାନ ଗୋଟେ ବଡ଼ ଖବର ଆସିଯାଇଛି। ଆପଣଙ୍କୁ କିଛିଟା ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ, କିଛିଟା ଡକୁମେଣ୍ଟ ଅପଡ଼େଟ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁଭଳି ଭାବରେ ଜାଣିଛନ୍ତି ଯେ କିଛି ଦିନ ତଳେ ସରକାରଙ୍କ ତରଫରୁ ଗୋଟିଏ ନିୟମ ଲଞ୍ଚ କରାଯାଇଥିଲା, ଯେଉଁ ନିୟମରେ କି ବାଇକ୍ର ଇନ୍ସୁରାନ୍ସକୁ ନେଇ ନିୟମଟେ ଆସିଥିଲା। ତ ବର୍ତ୍ତମାନ ସମୟରେ ନୂଆ ନିୟମ ଗୋଟିଏ ଲାଗୁ ହେବାକୁ ଯାଉଛି, ଯେଉଁଟାକି ରହିଛି ଆପଣଙ୍କର ଗାଡ଼ି ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନରେ କିଛିଟା ନିୟମ ଏବଂ ଯଦି ଆପଣ ସେହି ନିୟମ ପାଳନ କରୁନାହାନ୍ତି, ପେନାଲ୍ଟି କ'ଣ ଲାଗିବ, ତାହା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଖବରଟି ରହିଛି। ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖିଲେ ସବୁ ଭଲ ଭାବରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଜ୍ଞା, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଚିପି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଏଇଭଳି ଇନଫର୍ମେସନ୍ ଆଗାମୀ ଦିନରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ନ୍ୟୁଜ୍ ପେପରର କଟିଂଟି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ରହିଛି। ଏଣିକି ଫାଇନ୍ ଫାଙ୍କି ପାରିବେନି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, RCDLକୁ ଆଧାର ସହ କରାଯିବ ଲିଙ୍କ। ତ ଚାଲନ୍ତୁ, କ'ଣ ରହିଛି ଖବର ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା। ଗାଡ଼ି ପଞ୍ଜୀକରଣ ଓ ଡ୍ରାଇଭିଂ ଲାଇସେନ୍ସ DL ଆଧାର ସହ ଲିଙ୍କ ହେବାକୁ ଯାଉଥିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନେ ମୋବାଇଲ ନମ୍ବର କିମ୍ବା ଠିକଣା ବଦଳାଇ ଜୋରିମନାରୁ ଦୂରେଇ ରହିବାର ଦିନ ଶେଷ ହେବାକୁ ଯାଉଛି। ଗାଡ଼ି ମାଲିକ ଓ ଡ୍ରାଇଭିଂ ଲାଇସେନ୍ସଧାରୀଙ୍କୁ ସେମାନଙ୍କର ଆଧାର ଲିଙ୍କ ଠିକଣା, ମୋବାଇଲ ନମ୍ବର ଓ ଅନ୍ୟାନ୍ୟ ବିବରଣୀ ଅପଡେଟ୍ କରିବା ବାଧ୍ୟତାମୂଳକ କରିବା ପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ଏକ ନୂଆ ନିୟମ ଆଣିବାକୁ ବିଚାର କରୁଛନ୍ତି। ତେବେ ଗାଡ଼ି ଚାଳକ ଏବଂ ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କର ଅଛି, ସେମାନଙ୍କର ଆଧାର ଲିଙ୍କ ଠିକଣା, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ଅପଡେଟ୍ କରିବା ପାଇଁ ନୂଆ ନିୟମ ଆସିବାକୁ ଯାଉଛି। ଅର୍ଥାତ୍ ଯଦି ଆପଣଙ୍କ ପାଖରେ କାର୍, ବାଇକ୍ କିମ୍ବା କୌଣସି ମୋଟର ଯାନ ଅଛି, ତେବେ ସରକାର ଖୁବ୍ ଶୀଘ୍ର ଆପଣଙ୍କୁ ଆପଣଙ୍କ ଠିକଣା ବିବରଣୀ ଅପଡେଟ୍ କରି ଆଧାର ସହ ଲିଙ୍କ କରିବାକୁ କହିପାରନ୍ତି। ଯେମିତି ଆଧାର ବ୍ୟାଙ୍କରେ ମୋବାଇଲ ନମ୍ବର ବହୁତ ଜାଗାରେ ଆପଣଙ୍କର ଆଧାର ଲିଙ୍କ ଦରକାର ହୋଇଥାଏ, ବର୍ତ୍ତମାନ ଗାଡ଼ି ମଧ୍ୟ ଗାଡ଼ିର ବିବରଣୀ, ଡ୍ରାଇଭିଂ ଲାଇସେନ୍ସ ଯେଉଁମାନେ ରହିଛନ୍ତି ହିତାଧିକାରୀ, ତାଙ୍କର ଠିକଣା, ମୋବାଇଲ ନମ୍ବର ସବୁ ମଧ୍ୟ ଆଧାର କାର୍ଡ଼ ସହ ଲିଙ୍କ ହେବାକୁ ଯାଉଛି, ଯାହାକି ଆପଣମାନେ ସଫା ସଫା ଦେଖିପାରୁଛନ୍ତି। ଏହାପରେ ପୁଣି ଇମ୍ପୋର୍ଟାଣ୍ଟ ରହିଛି ଯେ ଏହାଦ୍ୱାରା ଚାଲାଣ କଟାଗଲେ ଗାଡ଼ି ମାଲିକ ଓ ଡ୍ରାଇଭରଙ୍କ ଠିକଣା ସହଜରେ ମିଳିପାରିବ। ମନ୍ତ୍ରଣାଳୟ ଏହାକୁ ମୋଟର ଯାନ ଆଇନରେ ପ୍ରସ୍ତାବିତ ସଂଶୋଧନର ଏକ ଅଂଶ କରିବାକୁ ବିଚାର କରୁଛି। ତେବେ ରାସ୍ତାରେ ଗାଡ଼ି ନିୟମ ଉଲ୍ଲଂଘନକାରୀଙ୍କୁ ରୋକିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଅନେକ ଲୋକ ସେମାନଙ୍କ ଉପରେ ଲଗାଯାଇଥିବା ଜରିମାନା ପଇଠ କରୁନାହାନ୍ତି। ତେବେ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ପରବର୍ତ୍ତୀ ସମୟରେ ଲୁଚି ରହିଯାଉଛନ୍ତି ଏବଂ ଜୋରିମନା, ପେନାଲ୍ଟି ପଇସା ଦେଉନାହାନ୍ତି। ତେଣୁ ସେମାନଙ୍କ ପାଇଁ ବିଶେଷତଃ ବର୍ତ୍ତମାନ ନୂଆ ନିୟମଟି ଆସିବାକୁ ଯାଉଛି, ଯେଉଁଥିରେ ସେମାନଙ୍କର ପର୍ସନାଲ ଇନଫର୍ମେସନ୍ ଯେପରିକି ମୋବାଇଲ ନମ୍ବର ଏବଂ ବାୟୋଡାଟା ଆଧାର ସହ ଲିଙ୍କ କରିବାକୁ ମଧ୍ୟ ସରକାର ଗୋଟେ ନୂଆ ନିୟମ, ଯେଉଁଟାକି ଆପଣଙ୍କର ମୋଟରଯାନ ମନ୍ତ୍ରଣାଳୟ, ପରିବହନ ମନ୍ତ୍ରଣାଳୟ ଏଟାକୁ ଆଣିବାକୁ ଯାଉଛନ୍ତି। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ କଡ଼ା ତଦାରଖ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଜୋରିମନା ଓ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଲୋକମାନେ ମୋବାଇଲ ନମ୍ବର ବଦଳାଇ ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବାକୁ ଦେଖିବାକୁ ମିଳିଛି। କାର୍ଯ୍ୟାନୁଷ୍ଠାନ ବର୍ତ୍ତିବା ପାଇଁ ଏହି ସହଜ ଉପାୟକୁ ରୋକିବା ପାଇଁ ଏହି ପରିବର୍ତ୍ତନ ଉପରେ ବିଚାର କରାଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ, ପରିବହନ ବିଭାଗ ପକ୍ଷରୁ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଦିଆଯାଇଥିବା ଚାଲାଣ ମଧ୍ୟରୁ 12,000 କୋଟି ଟଙ୍କାରୁ ଅଧିକ ଟଙ୍କାର ଇ ଚାଲାଣ ପଇଠ ହୋଇନାହିଁ। ମାନେ ପରିବହନ ମନ୍ତ୍ରଣାଳୟର କହିବା ଅନୁସାରେ ଏପର୍ଯ୍ୟନ୍ତ ଟ୍ରାଫିକ୍ ଉଲ୍ଲଂଘନକାରୀ ଯେଉଁମାନେ ରହିଛନ୍ତି, 12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏପର୍ଯ୍ୟନ୍ତ ଜୋରିମାନା ପଇଠ କରିନାହାନ୍ତି। ଏହି ବିଫଳତାର ମୁଖ୍ୟ କାରଣ ହେଉଛି ପରିବହନ ବିଭାଗ ଯେଉଁ ଡାଟାବେସ୍ ଅଛି, ବ୍ୟବସ୍ଥା ଚଲାଯାଉଛି, ତାହା ଠିକ୍ ନୁହେଁ। ଏଥିରେ ଲୋକଙ୍କ ଠିକଣା, ମୋବାଇଲ ନମ୍ବର ନିୟମିତ ଭାବେ ଅପଡେଟ୍ ହେଉନାହିଁ। ତେଣୁ ଏହାକୁ ଭିତ୍ତି କରି ଏଇ ଯେଉଁ ନୂଆ ନିୟମଟି ଆସିଛି ଯେ ଗାଡ଼ି ମାଲିକ ଓ ଡ୍ରାଇଭିଂ ଲାଇସେନ୍ସଧାରୀ ସେମାନଙ୍କର ଆଧାର ଲିଙ୍କ, ଠିକଣା, ମୋବାଇଲ ନମ୍ବର, ଅନ୍ୟାନ୍ୟ ବିବରଣୀ ଅପଡେଟ୍ କରିବା ବାଧ୍ୟତାମୂଳକ ହେଇଯିବ। ତ ଏ ନିୟମ କେବେଠୁ ଲାଗୁ ହେବ, କ'ଣ ଲାଗୁ ହେବ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଆପଣଙ୍କର କ'ଣ ଡାଉଟ୍ ଥିବ, ଯଦି ପ୍ରଶ୍ନ, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆମେ କମେଣ୍ଟର ଆପଣଙ୍କର ରିପ୍ଲାଏ ଦେବୁ। ଏବଂ ତା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନଙ୍କ ପାଖରେ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଅଛି, ଆପଣମାନେ।
ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆପଣ କେଉଁ ଯାନ ବ୍ୟବହାର କରୁଛନ୍ତି, ସେ ବିଷୟରେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିକି ରଖିଥାନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।